ଜମ୍ମୁ କାଶ୍ମୀରରେ ବରଫ ବର୍ଷା, ପ୍ରବଳ ତୁଷାରପାତରେ ଥରହର ହେଉଛି ଘାଟି। ଭୟଙ୍କର ତୁଷାରପାତ ଯୋଗୁଁ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର କିଛି ଦିନ ହେଲା ଅନନ୍ତନାଗ ବଡ଼ଗାଁରେ ଏଭଳି ବରଫପାତ ଯୋଗୁଁ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଆଜି ବି ଘାଟିରେ ବରଫପାତ ହେବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ବରଫପାତ ଯୋଗୁଁ ରାଜ୍ୟର ପାର୍ବତ୍ୟାଞ୍ଚଳ ଧଳା ରଙ୍ଗ ଧାରଣ କରିଥିବା ବେଳେ ଏହା ବିଗତ ବର୍ଷରେ ଜାନୁଆରୀ ମାସରେ ହୋଇଥିବା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ତେବେ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବରଫପାତ ଦେଖିବାକୁ ମିଳିଛି ଓ ଏଥିଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଅଧିକାଂଶ ସ୍ଥାନରେ ତାପମାତ୍ରା ମାଇନସ୍ ଡିଗ୍ରୀକୁ ଚାଲିଯାଇଛି। ଘାଟିରେ ବି ଭୟଙ୍କର ଥଣ୍ଡା ପଡୁଛି। ଜମ୍ମୁ କାଶ୍ମୀର ଓ ହିମାଚଳରେ ଏଭଳି ବରଫପାତ ହେଉଛି। ତେବେ ଜମ୍ମୁ କାଶ୍ମୀରରେ ପ୍ରବଳ ବରଫ ବର୍ଷା ଲାଗି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି। ସଂଗ୍ରାମ, ଯେଉଁଭଳି ଭାବେ ଭାରତୀୟ ପାଣିପାଗ ବିଭାଗ 2 ଦିନ ଧରି 21 ତାରିଖ, 22 ତାରିଖ, ଗତକାଲି ଏବଂ ଆଜି 2 ଦିନ ଧରି ଜମ୍ମୁ କାଶ୍ମୀର ସମେତ ହିମାଚଳ ପ୍ରଦେଶରେ ରେଡ୍ ଆଲର୍ଟ ଜାରି କରିଥିଲା ଏବଂ ଯେଉଁ ପ୍ରବଳ ତୁଷାରପାତ ହେବ ବୋଲି କୁହାଯାଉଥିଲା, ତାର ଏକ ଚିତ୍ର ଆଜି ଜମ୍ମୁ କାଶ୍ମୀର ଅନନ୍ତନାଗରୁ ଆସିଛି। କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ରୀମା, ଯେଉଁ ପ୍ରକାର ଜାନୁଆରୀ ମାସରେ ବରଫପାତ ହେଉଛି ଲଗାତାର ଭାବରେ, ତ ତାକୁ ହ୍ୱାଇଟ୍ ଜାନୁଆରୀ ବୋଲି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ କୁହାଯାଉଛି। ସାଧାରଣ ଲୋକଙ୍କ ପାଟିରୁ ବାହାରି ପଡୁଛି ଅଟୋମେଟିକାଲି ଯେ ଇଏ ହେଉଛି ହ୍ୱାଇଟ୍ ଜାନୁଆରୀ, କାରଣ ଷଷ୍ଠ ଥର ପାଇଁ ଜାମ୍ମୁ କାଶ୍ମୀରରେ ବରଫ ବର୍ଷାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ସାଧାରଣ ଜୀବନଯାତ୍ରା ତ ପ୍ରଭାବିତ ହେଇଛି। ଜାମ୍ମୁ ଶ୍ରୀନଗର ଯେଉଁ ହାଇୱେ ରହିଛି, ତା ଉପରେ ବର୍ତ୍ତମାନ ସମୟରେ 1 ଫୁଟ ପର୍ଯ୍ୟନ୍ତ ବରଫର ଆସ୍ତରଣ ଦେଖିବା ପାଇଁ ମିଳୁଛି। ଯାନବାହନ ଚଳାଚଳ କରିପାରୁନାହିଁ। ଜାମ୍ମୁ କାଶ୍ମୀରର ଯେଉଁ ଟ୍ରାଫିକ ଡିପାର୍ଟମେଣ୍ଟ ଅଛି, ସେ ସ୍ପଷ୍ଟ କରିଦେଇଛି ଯେ ରାସ୍ତା କ୍ଲିୟର ନ ହେବା ପର୍ଯ୍ୟନ୍ତ ଏବଂ ବରଫପାତ ନ କମିବା ପର୍ଯ୍ୟନ୍ତ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ ବା ଏଇ ରୁଟ୍ରେ ଯାଆସ କରନ୍ତୁ ନାହିଁ, କାରଣ ବରଫପାତ ଅଧିକରୁ ଅଧିକ ହେବାର ସମ୍ଭାବନା ରହିଛି ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଇଏ ହେଉଛି ଷ୍ଟ୍ରାଟେଜିକ୍ ରୋଡ। ମୁଁ କହି ରଖୁଛି ଆପଣଙ୍କୁ ଯେ ଏଇ ଜାମ୍ମୁ ଶ୍ରୀନଗର ରୋଡରେ ସେନା ତାର ଲଗାତାର ଭାବରେ ଯାଆସ କରିଥାଏ। ସେନାବାହିନୀ ପାଇଁ ସବୁ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଯୁଦ୍ଧାସ୍ତ୍ର ପର୍ଯ୍ୟନ୍ତ ଏଇ ରାସ୍ତାରେ ଯିବା ଆସିବା କରିଥାଏ। ତେଣୁ ଇଏ ଷ୍ଟ୍ରାଟେଜିକ୍ ରୋଡ ଭାରତୀୟ ପ୍ରତିରକ୍ଷା ବିଭାଗ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କେବଳ ଜାମ୍ମୁରୁ ଶ୍ରୀନଗରକୁ ଲୋକଙ୍କର ଯାଆସ ପାଇଁ ନୁହେଁ। ତେଣୁ ଏ ରାସ୍ତାକୁ କେମିତି ଶୀଘ୍ର ହଟାଯିବ, ତା ଦିଗରେ ସମସ୍ତେ ତତ୍ପର ଅଛନ୍ତି। ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଶ୍ରୀନଗରରେ ବର୍ତ୍ତମାନ ଆଜି ସକାଳର ଯେଉଁ ତାପମାତ୍ରା ରହିଛି, ତାହା 0.3 ଡିଗ୍ରୀ ରହିଛି। ସେପଟେ ପେହେଲଗାଁରେ 0.2 ଡିଗ୍ରୀ ରହିଛି। ଆଉ ଲେହରେ ଯାହା ତଥ୍ୟ ଆସୁଛି ସକାଳୁ, -5.6 ବା ବିଯୁକ୍ତ 5.6 ଡିଗ୍ରୀ ରହିଛି। ଏବଂ ସବୁଠୁ ଜାମ୍ମୁ କାଶ୍ମୀର ଅଞ୍ଚଳ ଭିତରେ ସବୁଠୁ ଅଧିକ ଥଣ୍ଡା ରହିଛି କାର୍ଗିଲରେ -14 ଡିଗ୍ରୀ ସେଲସିୟସ ରହିଛି। ତ ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଥଣ୍ଡା କୋଉ ପ୍ରକାର ପଡୁଛି। ରୀମା, ଦେଖିବେ ସାଧାରଣତଃ ଡିସେମ୍ବର ମଧ୍ୟ ଭାଗରେ ଏବଂ ଡିସେମ୍ବର ଶେଷ ଭାଗରେ ଅଧିକ ଥଣ୍ଡା ହେଇଥାଏ, ଅଧିକ ବରଫପାତ ହେଇଥାଏ। କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ ବର୍ତ୍ତମାନ ସମୟରେ ଯେ ଜାନୁଆରୀ ସରିବା ପାଇଁ ବସିଲାଣି, ଖରା ଆରମ୍ଭ ହେବା କଥା, ତ ଏ ସମୟରେ କିନ୍ତୁ ଲଗାତାର ଭାବରେ ବରଫପାତ ହେଉଛି। ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ବା ଯୋଉ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ କାଶ୍ମୀର, ତାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ସବୁଜିମା ନାହିଁ ବୋଲି କୁହାଯାଇପାରିବ। ଆପଣ ଗଛ ପତ୍ର, ଘରର ଛାତଠାରୁ ଆରମ୍ଭ କରି ବିଭିନ୍ନ ଗାଡ଼ିର ଉପର ପର୍ଯ୍ୟନ୍ତ ସବୁ ଜାଗାରେ ଧଳା ଚାଦରର ଆସ୍ତରଣ। ଯଦିଓ ଲୋକଙ୍କର ଅଭ୍ୟାସ ଅଛି ଏ ଅଞ୍ଚଳରେ ଥଣ୍ଡାକୁ ସହିବା, କିନ୍ତୁ ମାତ୍ରାଧିକ ଥଣ୍ଡା ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଅସହ୍ୟ ହେଇଛି, ଯାଆସ କରିବା ମୁସ୍କିଲ ହେଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଷ୍ଟ୍ରାଟେଜିକ୍ ରୁଟ୍ରେ ଯୋଉ ସେନା ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନି ରାସ୍ତାରେ ବା ରୋଡରେ, ତାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ଏବଂ ତାରି ଭିତରେ ଗୋଟେ ଚିତ୍ର ମଧ୍ୟ ଆସିଥିଲା ରୀମା, ଯେ ସେନା ମଧ୍ୟ ତାର ଅପରେସନ, ସର୍ଚ୍ଚ ଅପରେସନ ଜାରି ରଖିଛି। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ବରଫ ଭିତରେ ପଶି ମଧ୍ୟ ଜାରି ରହିଛି। ମୋଟାମୋଟି କହିବାକୁ ଗଲେ ପର୍ଯ୍ୟଟକମାନେ ଯଦିଓ କିଛି ମାତ୍ରାରେ ମଜା ନେଉଛନ୍ତି, କିନ୍ତୁ ଅଧିକରୁ ଅଧିକ ଥଣ୍ଡାକୁ ଦେଖି ପର୍ଯ୍ୟଟକମାନେ ଆସିବାର ମଧ୍ୟ କମିଯାଇଛି, କାରଣ ସେମାନେ ଯୋଉ ଶ୍ରୀନଗରରେ କିମ୍ବା ଜାମ୍ମୁରେ ଯେଉଁମାନେ ଅଛନ୍ତି, ସେମାନେ ଅଟକି ଅଛନ୍ତି। ଜାମ୍ମୁରୁ ପର୍ଯ୍ୟଟକମାନେ ଶ୍ରୀନଗରକୁ ଆସିବା ବା ଶ୍ରୀନଗରରୁ ଜାମ୍ମୁକୁ ଯିବା ବର୍ତ୍ତମାନ ସମୟରେ ସମ୍ଭବପର ହେଇପାରୁନାହିଁ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି ଯୋଉ ବାନିହାଲ ସେକ୍ଟର ରହିଛି, ଏଇ ବାନିହାଲ ସେକ୍ଟର ହିଁ ଅଧିକରୁ ଅଧିକ ବରଫ ବର୍ଷାର ସମ୍ମୁଖୀନ ହୋଇଛି ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବରଫ ବର୍ଷା ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହା ତାପମାତ୍ରାକୁ ଆହୁରି କମ ଦେବାର ଗୋଟେ ବଡ଼ ଆଶଙ୍କା ରହୁଛି ରୀମା।
ନିହାତି ଭାବେ ସଂଗ୍ରାମ, ରାସ୍ତା ଉପରେ ମୋଟା ଆସ୍ତରଣ ଜମିଛି ବରଫର। ଘର ଦ୍ୱାର, ଗଛଲତା ସବୁ ବରଫରେ ଆଚ୍ଛାଦିତ ହୋଇପଡ଼ିଛି। ମାଇନସ୍ ଡିଗ୍ରୀରେ ମଧ୍ୟ ତାପମାତ୍ରା ଲଗାତାର ଭାବେ ସେଠାରେ ଜାରି ରହିଛି। ତ ଏହାର ଭିତରେ ଅନୁମାନ କରାଯାଇପାରୁଥିବ କିଭଳି ଭାବେ ସେଠାକାର ଲୋକ ଜୀବନ ବିତାଉଥିବେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀର ଅନନ୍ତନାଗରୁ ଏହି ଚିତ୍ର ସାମ୍ନାକୁ ଆସିଛି।
ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଗତ 2 ଦିନ ତଳେ 21 ତାରିଖ, 22 ତାରିଖ 2 ଦିନ ଧରି ରେଡ୍ ଆଲର୍ଟ ଜାରି କରିଥିଲା ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ, ତେବେ ଆଜି ଜମ୍ମୁ କାଶ୍ମୀର ଅନନ୍ତନାଗରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଭାରି ତୁଷାରପାତ ଜାରି ରହିଛି ଜମ୍ମୁ କାଶ୍ମୀରରେ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଥିବେ, ଘର ଦ୍ୱାର, ଗଛଲତା ସବୁ ବରଫର ଆସ୍ତରଣରେ ଜମି ରହିଛି।